ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମୀତ୍ ସାହା ଏବେ ସ୍ୱରାଷ୍ଟ୍ର ମନ୍ତ୍ରୀ, ହେଭିୱେଟ୍ ପାହ୍ୟା। ଦିନେ ଥିଲେ ଶେୟାର ବ୍ରୋକର୍, ଏବେ ଶେୟାର ବ୍ରୋକରରୁ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ। କେମିତି ଥିଲା ଶାହଙ୍କ ସଫଳ ଯାତ୍ରା? ଚାଣକ୍ୟଙ୍କ ସଫଳ ଯାତ୍ରାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ବିଜେପିର ଚାଣକ୍ୟ ଭାବେ ପରିଚିତ ଦଳର ରାଷ୍ଟ୍ର ଅଧ୍ୟକ୍ଷ ଅମୀତ୍ ସାହା ଏବେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ହୋଇଛନ୍ତି। ମୋଦି ଦୁଇ ସରକାରରେ ତାଙ୍କୁ ଏହି ଗୁରୁଦାୟିତ୍ୱ ମିଳିଛି।
ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ବେଳଠାରୁ ଅମୀତ୍ ସାହା ତାଙ୍କ ସହ କାମ କରି ଆସୁଛନ୍ତି। ମୋଦି ସାହା ଯୋଡ଼ିଙ୍କ ସମସ୍ତ ରଣନୀତି ଏଯାଏଁ ସଫଳ ହୋଇଆସିଛି। ସେଥିପାଇଁ ଉଭୟଙ୍କୁ ଜୟ ବୀରୁ ଯୋଡ଼ି ବୋଲି ମଧ୍ୟ କୁହାଯାଏ। ତେବେ ଏକ ଛୋଟ ସେୟାର ବ୍ରୋକରରୁ ଭାରତୀୟ ରାଜନୀତିର ସେହେନଶାହ ହେବା ଅମୀତ୍ ଶାହଙ୍କ ପକ୍ଷରେ ଆଦୌ ସହଜ ନଥିଲା। ତାଙ୍କ ଜୀବନର କାହାଣୀ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଅଟଳ ଆଡଭାନୀଙ୍କ ପରେ ମୋଦି ସାହା ଯୋଡ଼ି, ଅଟଳ ଆଡଭାନୀଙ୍କ ଯୋଡ଼ି ପରେ ଏବେ ମୋଦି ସାହା ଯୋଡ଼ି ଭାରତୀୟ ରାଜନୀତିରେ କମାଲ ଦେଖାଇଛନ୍ତି। 2014 ଓ 2019 ସାଧାରଣ ନିର୍ବାଚନରେ ବିଜେପି ବିପୁଳ ସଫଳତା ହାସଲ କରିବା ପରେ ଅମୀତ୍ ଶାହାଙ୍କୁ ସମସ୍ତେ ବିଜେପିର ଚାଣକ୍ୟ ବୋଲି କହୁଛନ୍ତି। ରଣନୀତି ତିଆରି କରିବା ଓ ବିରୋଧୀକୁ ମାତ୍ ଦେବାରେ ସାହା ସିଦ୍ଧହସ୍ତ। 2014ରେ ନିର୍ବାଚନ ଲଢ଼ିନଥିବା ସାହା 2019ରେ ଆଡଭାନୀଙ୍କ ପୁରୁଣା ଆସନ ଗୁଜରାଟର ଗାନ୍ଧୀନଗରରୁ ପ୍ରାର୍ଥୀ ହୋଇଥିଲେ। ଏଠାରୁ ସେ 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
2010ରେ ସରାବୁଦ୍ଦିନ ଫେକ୍ ଏନକାଉଣ୍ଟର ମାମଲାରେ ଶାହାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପରେ ଗୁଜରାଟ ବାହାରେ ରହିବା ସର୍ତ୍ତରେ ତାଙ୍କୁ ଜାମିନ ମିଳିଥିଲା।
ଏହି ଘଟଣାର 4 ବର୍ଷ ପରେ ସେ ବିଜେପିର ଅଧ୍ୟକ୍ଷ ହୋଇଥିଲେ। ରାଷ୍ଟ୍ରୀୟ ରାଜନୀତିରେ ଶାହାଙ୍କ ଆବିର୍ଭାବ କୌଣସି ଚମତ୍କାର ଠାରୁ କମ୍ ନଥିଲା। ଜାମିନରେ ମୁକୁଳିବା ପରେ ସାବରମତୀ ଜେଲ୍ ନିକଟରେ ସାହା କହିଥିଲେ, "ମୁଁ ଏବେ ଯାଉଛି, କିନ୍ତୁ ମୋତେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ, ମୁଁ ପୁଣି ଫେରିବି।" ଏହା ସତ ପ୍ରମାଣିତ ହୋଇଛି। ପୁରା ସମ୍ମାନର ସହ ସେ ଭାରତୀୟ ରାଜନୀତିକୁ ଫେରିଛନ୍ତି ଆଉ ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ନିଜର ବିଚକ୍ଷଣ ରାଜନୈତିକ ମାଷ୍ଟର ପ୍ଲାନ୍ ବିଜେପିକୁ ପୁଣି ଦ୍ୱିତୀୟ ଥର ସରକାର ଗଠନ କରିବାରେ ସହାୟ ହୋଇଛି। 12ଟି ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଥିଲେ ଅମୀତ୍ ସାହା। 1989ରୁ ଆଜି ମଧ୍ୟରେ ସାହା ପ୍ରାୟ 29ଟି ନିର୍ବାଚନ ଲଢ଼ିଛନ୍ତି। ଏଥିରେ ଲୋକାଲ ବଡ଼ ନିର୍ବାଚନ ମଧ୍ୟ ରହିଛି। ଏହିସବୁ ନିର୍ବାଚନରେ ସାହା କେବେ ବି ପରାସ୍ତ ହୋଇନାହାନ୍ତି। ସେ ଗୁଜରାଟରେ 1997, 1998, 2002 ଓ 2007ରେ ଲଗାତାର ଚାରିଥର ବିଧାୟକ ହୋଇଥିଲେ। ଗୁଜରାଟରେ ଚାଲିଥିବା ମୋଦି ସରକାରରେ ସେ ମୋଦିଙ୍କର ସବୁଠାରୁ ବିଶ୍ୱାସଯୋଗ୍ୟ ସହଯୋଗୀ ରହିଥିଲେ। ଗୋଟିଏ ସମୟରେ ଶାହାଙ୍କ ପାଖରେ 12ଟି ବିଭାଗ ରହିଥିଲା। ଏସବୁ ବିଭାଗଗୁଡ଼ିକ ମଧ୍ୟରେ ଗୃହ, ନ୍ୟାୟ, ଜେଲ୍, ସୀମା ସୁରକ୍ଷା, ସିଭିଲ ଡିଫେନ୍ସ, ପରିବହନ, ଅବକାରୀ, ହୋମଗାର୍ଡ, ଗ୍ରାମ ସୁରକ୍ଷା ବଳ, ପୋଲିସ ହାଉସିଂ ଆଦି ବିଭାଗ ରହିଥିଲା।
ଚାଣକ୍ୟ ଅମୀତ୍ ସାହା ହିଁ ମୋଦିଙ୍କ ସହ ମିଶି ବିଜେପିକୁ ଏକାଧିକ ଲୋକସଭା ଓ ବିଧାନସଭା ନିର୍ବାଚନରେ ଜିତାଇଛନ୍ତି।
ଶାହାଙ୍କ ନେତୃତ୍ୱରେ ବିଜେପି 2016ରେ ମହାରାଷ୍ଟ୍ର, ହରିୟାଣା, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ ଓ ଆସାମ ବିଧାନସଭା ନିର୍ବାଚନରେ ବାଜିମାତ କରିଥିଲା। ତେବେ ନିକଟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାରରେ ବିଜେପିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ବିଜେପି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୁଜୁରାଟରେ ବିଧାନସଭା ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଥିଲା। 1964ରେ ଗୁଜୁରାଟର ଏକ ବୈଷ୍ଣବ ପରିବାରରେ ସାହା ଜନ୍ମଗ୍ରହଣ କରିଥିଲେ। ସେ 1986ରେ ଅହମ୍ମଦାବାଦଠାରେ ମୋଦିଙ୍କ ସହ ତାଙ୍କର ପ୍ରଥମ ଭେଟ ହୋଇଥିଲା। ତେବେ ସାଧାରଣ ପରିବାରରୁ ଆସି ନିଜର ଏକ ରାଷ୍ଟ୍ରୀୟ ପରିଚୟ ବନାଇବା କିଛି କମ୍ କଥା ନୁହେଁ। ହେଲେ ଅମୀତ୍ ଶାହାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ମାଓ ଦମନ ହିଁ ମୁଖ୍ୟ ଚ୍ୟାଲେଞ୍ଜ ଥିବାବେଳେ ବର୍ଡର ସୁରକ୍ଷା ବି ଅନ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ।
ତେବେ ସବୁ ଚ୍ୟାଲେଞ୍ଜକୁ ଆଦରି ନେଇ ଜିତାପଟ ମାରିଥିବା ଅମୀତ୍ ସାହା କିପରି ଗୋଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।